ଜୟ ମହାକାଲ। ମୋର ନରସିଂହନାଥ।
ତ ଏଇଟା ଅଛି ଆମର ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାରେ, ଯେନ୍ଟାକି ପାଇକମାଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତ ଅଛି। ତ ଏଇଟା ହେଉଛି ଆମର ନରସିଂହନାଥ ମନ୍ଦିର। ଏଇଟା ଦେଖିପାରୁଥିବ, ବହୁତ ଭିଡ଼। ତ ଆଜି ଇନେ ଆମେ ଏକ୍ସପ୍ଲୋର କର୍ମା ଆମର ଭିଡ଼ିଓ କେ, ତ କଣ୍ଟିନ୍ୟୁ କର।
ଜୟ ମହାକାଲ, ଜୟ ମହାକାଲ। ହ୍ୟାଲୋ ଗାଇସ୍, ତ ସବକେ ମୋର ଜୁହାର, ଜୟ ମାଁ ସମଲେଇ। Welcome to my new ସମ୍ବଲପୁରୀ vlog video. ଆଉ ଆଜ୍ କାଁ ଦିନ ଜାଣିଥିବ, ଆଜ୍ ସୋମବାର ହେ, ଆଉ ଆଜ୍ 4 ନମ୍ବର ସୋମବାର ହେ, ଆଉ ଆଜ୍ ଆମେ ଆସି ଯାଇଛୁଁ ଆମର ନରସିଂହନାଥ। ଆଉ ଆଜର ଭ୍ଲଗ୍ଟା ଟିକେ ଇନଟା ଏକ୍ସପ୍ଲୋର କର୍ମା। ତ କେନ୍ତି କେନ୍ତା କାଣା ଅଛି, ନୂଆ ଆଇଛେ ଏଟା ମୁଇଁ, ବାକି ଇନେ ଗାଧେଇ ଆସିଥିଲୁ। ଆଉ ଗାଧେଇ ଗୁଧା ସାରିଲୁନ, ଆଉ ଏଛେନ୍ ସିଆଡ଼େ ସବୁ ଭ୍ଲଗ୍କେ ଏଖେନ୍ ଷ୍ଟାର୍ଟ କର୍ମା। ତ ଭ୍ଲଗ୍ଟି କଣ୍ଟିନ୍ୟୁ ରହ।
ତ ଇଆଡ଼େ ଦେଖ, ମୁଖ୍ୟ ଦ୍ୱାର ଅଛି, ଏଟା ଆମର ନରସିଂହନାଥର ମେନ୍ ଗେଟ୍। ଆଉ ଇଆଡ଼େ ଦେଖ, ବହୁତ ଭିଡ଼ ଅଛି, 4 ନମ୍ବର ସୋମବାର ଶ୍ରାବଣ ମାସର। ତ ଇନେ ବୋଲବମ୍, ଇଟା ବହୁତ ଭିଡ଼ ଦେଖ। ତ ଏଟା ଏଣ୍ଟ୍ରି କଲୁ ଗେଟ୍, ଆଉ ଏଟା ଦେଖିପାରବ, ଏନ୍ତା କିଛି ଅଛି। ତ ଇଆଡ଼େ କରି ଯିମା ଆମର ନରସିଂହନାଥର ଏଟା ୱାଟରଫଲ୍। ଆଉ ଏଇଟା ଦେଖ, ମୁଖ୍ୟ ମନ୍ଦିର ବି ଇ ବାଟେ କରି ଯିମା। ଆଉ ଉପର ଆଡ଼େ ଅଛି ଆମର ମେନ୍ ମନ୍ଦିରଟା, ଯେନ୍ଟା କି ଆମର ଶ୍ରୀ ନରସିଂହନାଥଙ୍କର ମନ୍ଦିର ଆଉ ଜଗମୋହନଙ୍କର ମନ୍ଦିର ଦୁହେଁ ପୂଜା ପାଏସନ୍ ଇନେ। ତ ଏଇଟା ଦେଖ ଏଣ୍ଟ୍ରି ଗେଟ୍, ଆଉ ଇଆଡ଼େ ବି ଗେଟ୍ ଅଛି, ସେନେ ବି ଗୋଟେ ଗେଟ୍ ପାର ହେଇଥିଲା। ଆଉ ଏନ୍ତା କିଛି ଭିଡ଼ ଆଉ ଭ୍ୟୁ ଦେଖ, ବହୁତ ସୁନ୍ଦର। ଆଉ ବୋଲବମ୍ର ଭକ୍ତମାନେ ବି ବହୁତ ଏଇଟା ଆସୁଛନ୍, ଏଇଟା ଦେଖିପାରବ। ତ ଏଇଟା ଦେଖିପାରବ, ବହୁତ ଭିଡ଼। ଆଉ ସେ ଉପର ଆଡ଼େ ଅଛି ଆମର ୱାଟରଫଲ୍, ଯେନ୍ଟା କି ବହୁତ ସୁନ୍ଦର ପାଏନ୍ ଝରୁଛେ। ଆଉ ଏନେ ଭକ୍ତମାନେ ଇନେ ଗାଧୁଛନ୍, ଦେଖିପାରବ। ଆଉ ତ ଫାଇନାଲି ଆମେ ପୁରା ଉପରକେ ଡାଇରେକ୍ଟ ପଲେଇ ଆସ୍ଲୁ, ଆଉ ଗାଧି ଗୁଧା ସାରଲୁ। ଏଇଟା ମାମୁର ହାତକେ ଚାବି ଦଉଛି, ଏଇଟା ଦେଖ ମାକଡ଼ଟା। ଆଉ ଏଇଟା ମୁଇଁ ଖୋଉଛେଁ ଚନା ମାଙ୍କଡ଼କୁ, ଆଉ ମୁଇଁ କଦଳୀ ଖୋଉଛେଁ ବୋଲେ ଦେଖ ମତେ ହାଲକି ଗୋଟେ। ତ ଆମେ ଏଖେନ୍ ମଙ୍କିକେ ଖାଇକି ନି ଦେଲୁ ବୋଲେ ଏକଲା କିନ୍ଦରି ବୁଲୁଛେ ଇଦି ସେଦି, ଦେଖିପାରବ। ଆଉ ଇଆଡ଼େ ଦେଖ, ଇଆଡ଼େ ଯେନ୍ଟା କି ଆମେ ଇଦି ଝରଣା ନେ ଗାଧୁଥିଲୁ, ଆଉ ଏଇଟା ଝରଣା ଅଛି, ଆଉ ଇନେ ଆଉ ଲୋକମାନେ ବି ଏଇଟା ନେ ଗାଧୁଛନ୍, ଏଇଟା ଦେଖ। ଆଉ ଇନେ ମୂର୍ତ୍ତି ମାନେ ଅଛି, ଯେନ୍ଟା କି ପାଏନ୍ ଝିଟଲେ ପାପ୍ ଯିସି। ଆଉ ଏଇଟା ଭକ୍ତମାନେ ଚାଲି ଚାଲି ଆସୁଛନ୍। ଆଉ ଇଆଡ଼େ ଗନ୍ଧମାର୍ଦ୍ଦନ ପର୍ବତର ଟପ୍ ଫିଲ୍ଡରେ ନିନ, ମଝିଥି ଅଛୁଁ। ଆଉ ଏଇଟା ଦେଖ, ଏନ୍ତା କିଛି ଭ୍ୟୁ ଅଛି, ବହୁତ ଭିଡ଼ ଆଉ ହରା ଭରା ଜଙ୍ଗଲ ପୁରା। ଦେଖ, ସବୁଆଡ଼େ ପାଏନ୍ ବର୍ଷିଛେ ଶାଗୁଆ ଶାଗୁଆ। ଏଇଟା ସିଢ଼ିରେ ଏଇଟା ଦେଖିପାରବ, ଚାଲି ଚାଲି ଆସୁଛନ୍ ଭକ୍ତମାନେ। ଶ୍ରୀ ନରସିଂହନାଥ ମନ୍ଦିର ଏଇଟା ବୋର୍ଡଟେ ଲାଗିଛେ। ଆଉ ଇଆଡ଼େ ବି ଦେଖିପାରବ। ତ ଇନେ ଦେଖ, ବହୁତ ଭିଡ଼ ସିଢ଼ି ଥି। ଆଉ ଏଇଟା ସଙ୍ଗୀକେ ଦେଖିପାରୁଥିବ, ବହୁତ ଖୁସ୍ ଅଛନ୍ ଲେଖେ ଲାଗୁଛେ। ଆଉ ଇଆଡ଼େ ଦେଖ, ସେ ଆମର ୱାଟରଫଲଟା ପୁରା ନରସିଂହନାଥର, ଆଉ ସିଆଡ଼େ କେନ୍ତା ପାଏନ୍ ଝରି ଝରି ଆସୁଛେ ଦେଖ। ଆଉ ବହୁତ ସୁନ୍ଦର ଭ୍ୟୁ ଅଛେ। ଆଉ ଇଆଡ଼େ ବି ଦେଖ, ଲୋକମାନେ ଏଟା ଗାଧୁଛନ୍। ଆଉ ଏଟା ଇନେ ବି ଛୋଟିଆ ଝରଣା ଲେଖେ ଦିଖୁଛେ, ବାକି ବହୁତ ସୁନ୍ଦର ଲାଗୁଛେ। ଏନେ ଗାଧବାର୍ କେ ବହୁତ ମଜା ବି ଲାଗୁଥିବ। ଆଉ ଇନେ ବି ଆମର ପ୍ରଭୁ ଅଛନ୍ ଇନେ ଦେଖ।
ତ ଏଟା ଦେଖିପାରବ ଗାଇସ୍, ଏଟା ତ ବହୁତ ଭିଡ଼, ବହୁତ ପୁରା ଏତେ ଭିଡ଼ ମୁଇଁ ଦେଖିନିଥିଲି। ଏଟା ଦେଖିପାରୁଥିବ, ଏଟା ଏତ୍କି ଭିଡ଼ ନି କହନ, ପୁରା ଉପର ଆଡ଼େ ବି ଯାଉଛନ୍ ଆଉ ଆମେ ବି ତଲଦି ଯାଉଛୁଁ, ଉତରି ନି ପାରବାର୍। ଦେଖୁଛ, ଏଟା ପୁରା ଗୋଡ଼ ମୁଢ଼େ ଜାଗା ନିନ। ଆଉ ଇ ତଲ ଆଡ଼େ ଦେଖ, ପୁରା ବହୁତ ଭିଡ଼ ଯେନ୍ଟା କହେସନ୍। ଆଉ ଦେଖ, ଏଟା ଏନ୍ତା କିଛି, ମୁଇଁ ତ ଇନେ ଅଟକି ଯାଇଛେଁ ଆଉ ଆଗଦି ଆଉ ଯାଇ ନି ପାରବାର୍ ନ। ତ ଏଟା ଦେଖିପାରବ, ଧୀରେ ଧୀରେ ସଭେ ଆସୁଛନ୍, ତ ମୁଇଁ ବି ଧୀରେ ଧୀରେ ଏଖେନ୍ ଉତରବି। ଆଉ ଏଟା ସିଆଡ଼େ ଗୁଟେ ମନ୍ଦିର ଅଛି ଛୋଟିଆଟେ ଦେଖ, ଆଉ ସିଆଡ଼େ ଗାଧୁଛନ୍, ଆଉ ମୁଇଁ ଏଟା ଧୀରେ ଧୀରେ ଯାଉଛେଁ, ସାବଧାନ ଥି, ନାହେଲେ ସରଲି ପଡ଼ିଗଲେ ଗଲା। ଆଉ ସେଠି ମନ୍ଦିର ଅଛି, ଆଉ ଇଆଡ଼େ ବି ମନ୍ଦିର ଅଛି, ସେଟା ଦେଖବ। ଆଉ ଇଆଡ଼େ ୱାଟରଫଲ୍, ଇଆଡ଼େ ଗାଧୁଛନ୍, କେତେ ସୁନ୍ଦର ଦେଖ। ଆଉ ଏଟା ମୁଇଁ ମଝା ବାଟେ ହଟକି ଯାଇଛେଁ, ଆଉ ତଲଦି ଯାଇ ନାଇଁ ପାରେ। ଆଉ ଏଟା ସଙ୍ଗୀ କରି ଇନେ ଅଛନ୍, ଆଉ ସେଠି ମାମୁଁ ଘରେ ବି ସିଆଡ଼େ ଯାଇଛନ୍। ଆଉ ଏଟା ଦେଖ, ଏନ୍ତା କିଛି ତଲେ ଗାଧୁଛନ୍ ସଭେ। ଆଉ ଏଟା ଦେଖ। ତ ଇଆଡ଼େ ଆମର ମୁଖ୍ୟ ମନ୍ଦିର, ତ ହେ ମୁଖ୍ୟ ମନ୍ଦିର ନେ ଢୁକମା ଆଉ ଆମର ନରସିଂହନାଥ ଆଉ ଜଗମୋହନ ପ୍ରଭୁ ନେ ଦର୍ଶନ କରି ଆସ୍ମା। ତ ଆଗଦି ଭ୍ଲଗ୍ ଥି କଣ୍ଟିନ୍ୟୁ ରହ ଆଉ ମୋର୍ ସଙ୍ଗେ ଭ୍ଲଗ୍ ଥି କଣ୍ଟିନ୍ୟୁ କର। ଆଉ ଇନେ ବି ଦେଖ, ଇନେ ସଭେ ପୂଜା କରୁଛନ୍, ପୂଜା ପାଠ ଚାଲିଛେ। ଆଉ ଇଆଡ଼େ କରି ଆମେ ଯିମା, ଯେନ୍ ବାଟେ ଆଇଥିଲା। ଆସ୍ଲା ବେଲେ ଖାଲି ଥିଲେ, ବାକି ଏଖେନ୍ ବହୁତ ଭିଡ଼ ହେଇଯାଇଛନ୍, ଏଟା ଦେଖିପାରୁଥିବ, ବହୁତ ଭିଡ଼ ଯେନ୍ଟା କହେସନ୍। ତ ଏଖେନ୍ ଯାଉଁ ଆଉ ଦର୍ଶନ କର୍ମା, ଉପର ଆଡ଼େ ମୁଖ୍ୟ ମନ୍ଦିର ନେ ଯିମା।
ହ୍ୟାଲୋ ଗାଇସ୍, ତ ଆମେ ମନ୍ଦିରର ପାସ୍କେ ଏଇଟା ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ଏଇଟା ଦେଖ, ଇଆଡ଼େ ବି ସଭେ ଯାଉଛନ୍ ଆଉ ଇଆଡ଼େ ବି ଯାଉଛନ୍ ସଭେ ବେଲେ ଆମେ ବି ଇଆଡ଼େ ଲାଇନ୍ ଲମ୍ବି କରି ଇଆଡ଼େ ଯିମା ଆଉ ଦର୍ଶନ କର୍ମା ଆମର୍ ଶ୍ରୀ ନରସିଂହନାଥ ନେ।
କେତେ ଲମ୍ବା ଲାଇନ୍ ଅଛି ହୋ। ସରବା କି ସରେ କି ଜାନେ।
ତ ଏଇଟା ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ଏଇଟା ଦେଖ, ଇଆଡ଼େ ଉପର ଆଡ଼େ ଯିମା ଆଉ ଦେଖମା କେନ୍ତା କାଣା ଅଛି ଯେ। ତ ଗାଇସ୍, ଏଟା ଆମେ ମୁଖ୍ୟ ପ୍ରବେଶ ଦ୍ୱାର ଏଟା ଭିତରଟା ଏଣ୍ଟ୍ରି କରଲୁ। ଆଉ ଏଟା ଦେଖିପାରବ, ଏଟା ମନ୍ଦିର ଯେନ୍ଟା କି ଆମର 45 ଫୁଟ ଅଛି ଆମର ନରସିଂହନାଥ ଆଉ ମନ୍ଦିରଟା। ତ ଏଇଟା ମନ୍ଦିରଟା ଦୁଇ ଭାଗରେ ବିଭକ୍ତ ହେଇଛେ, ଯେନ୍ଟା କି ନରସିଂହନାଥ ଆଉ ଜଗମୋହନ ଦୁହେଁ ଇନେ ପୂଜା ପାଏସନ୍, ଦୁଇ ଭାଗ ଥି ଡିଭାଇଡ ହେଇଛେ। ଆଉ ଏଟା ଏନ୍ତା କିଛି ଭ୍ୟୁ ଅଛି ଦେଖ ମନ୍ଦିର। ଏଠି ପାହାଡ଼ ବି ଅଛେ, ଯେନ୍ଟା କି ଗନ୍ଧମାର୍ଦ୍ଦନ ପାହାଡ଼। ଆଉ ଏଟା ଦେଖ ଏନ୍ତା କିଛି। ତ ଏଟା ଆମେ ବାହାରି ଗଲୁ ଦର୍ଶନ କରି କରି, ଆଉ ଏଖେନ୍ ଆମେ ବାହାରକେ ଏକ୍ସପ୍ଲୋର କର୍ମା। ତ ଆଗଦି କଣ୍ଟିନ୍ୟୁ ରହ, କେନ୍ତା କାଣା ହଉଛେ ଭଲସେ ଦେଖୁଛେଁ। ଆଉ ଇନେ ସାଇଡ୍ ଆଡ଼େ ଦେଖ, ସବୁ ଆଡ଼େ ଚଉଲ ଇନେ ସଭେ ଦାନ କରସନ୍। ଆଉ ଏଇଟା ସଭେ ଦେଇଛନ୍, ଏଟା ଏନ୍ତା ସଭେ ଦାନ କରସନ୍। ଆଉ ଇନେ ଏନ୍ତା କିଛି ଦୁକାନ ଅଛି, ଯେନ୍ଟା କି ଦେଖ ସବୁ ପ୍ରକାର ସାମାନ ମିଲୁଛେ ଏନେ। ଦେଖ, ଏଇଟା ଫଟୋ ଫ୍ରେମ୍ ଅଛେ। ଆଉ ଇଆଡ଼େ ନଡ଼ିଆ ଅଗରବତୀ ନେଇକରି ଦର୍ଶନ କରିପାରବ। ଏଟା ଦେଖ, ପୁରା ଲାଇନ କେ ଲାଇନ ଏଟା ମଢ଼େଇ ଦେଇଛନ୍ ଟାୱାଲ, ଆଉ ସେଥି ଉପରେ ଅଛେ ଚାଉଲ, ଚାଉଲ ଦାନ କରାଯାଇସି। ଆଉ ଇନର ଗୋଟେ ମେନ୍ ମନ୍ଦିର ଅଛି, ଯେନ୍ଟା କି ଏଟା ଦେଖିପାରୁଥିବ, ଇନେ ସଭେ ଦର୍ଶନ କରୁଛନ୍। ଆଉ ଇନର ପୁରା ଲାଇନ ଲମେଇଛନ୍, ପୁରା ଲମ୍ବାଟେ, ବହୁତ ଲମ୍ବା ଲାଇନ ଲମେଇଛନ୍ ଏଟା ଦେଖ। ଆଉ ଏଟା ମନ୍ଦିରଟା ଆଉ ପୁରା ବହୁତ ଦୂର ଅଛନ୍, ଏଟା ଲାଇନ ଲମେଇଛନ୍, ପୁରା ଏମୁଣ୍ଡ ସେମୁଣ୍ଡ ତକ ଅଛନ୍ ଏଟା ଦର୍ଶନ କରବାର୍ ଲାଗି, ଦେଖିପାରୁଥିବ। ଆଉ ଦେଖ, ଏନ୍ତା କିଛି ଭ୍ୟୁ ଅଛି। ଆଉ ସିଢ଼ି ନେ ବି ବସିଛନ୍। ଆଉ ବହୁତ ଭଲ ଲାଗୁଛେ ଜାଗାଟା, ବହୁତ ଫାର୍ଷ୍ଟ ଟାଇମ୍ ଆଇଛୁଁ, ଭଲ ଲାଗୁଛେ, ମଜା ଲାଗୁଛେ। ଆଉ ଦେଖ, ଏନ୍ତା କିଛି ଅଛି। ଆଉ ବାହାରେ ବି ଏଟା ଚଉଲ ଦେଖୁଥିବ, ଦାନ କରସନ୍ ଏନେ ବାହାରେ ହେଲେ।
ଜୟ ମହାକାଳ।
ଜୟ ମହାକାଳ।
ଆଉ ମଜା ନେବାର ଅଛେ ଆମକେ ନରସିଂହନାଥର, ହେଥିର୍ ଲାଗି ସବକେ ଧନ୍ୟବାଦ।
ଫୁଲ ଏନ୍ଜୟ, ଫୁଲ ବୁଲମା, ଫୁଲ ଭିଡିଓ ଦେଖବ। ଆମର ନରସିଂହନାଥ। ଏନ୍ତା କିଛି ଭିଡ଼ ଅଛେ, ବହୁତ ଭିଡ଼। ଏଟା 4 ନମ୍ବର ସୋମବାର ଦେଖ।
ଆଉ ଇଆଡ଼େ ଦେଖିପାରୁଥିବ ଅତିଥି ଭବନ। ଆଉ ଇଆଡ଼େ ଆମର ନରସିଂହନାଥର ଏଇଟା ଦେଖ, ନରସିଂହ ଭଗବାନ ଏଇଟା ରଥ ଥି ଯାଉଛନ୍ ଆଉ ଏଇଟା ହେଥିର୍ ଦୃଶ୍ୟ ଅଛେ। ଆଉ ଇଆଡ଼େ ଦେଖବ, ଏଇଟା ପୁରା ମହାଭାରତର ଏଇଟା ଦେଖିପାରୁଥିବ। ତ ଏଇନା ଦେଖିପାରବ ଅଭିମନ୍ୟୁ ଚକ୍ରବ୍ୟୁହରେ ଏଇଟା ଦୃଶ୍ୟରେ ଅଛନ୍ ଆଉ ଏଠି ପଶି ଯାଇଛନ୍ତି। ଆଉ ଇଆଡ଼େ ଦେଖବ ପିତାମହ ଭୀଷ୍ମ, ଯେନ୍ଟା କି ଶରଶଯ୍ୟାରେ ଅଛନ୍ତି, ଏଇଟା ଦେଖିପାରୁଥିବ।
ये मेरी भाभी को देख सकते हो, यहाँ फोटो हो रहे हैं। ଜୟ ନରସିଂହନାଥ। ଆଉ ଏନ୍ତା କିଛି ଭ୍ୟୁଜ୍ ଅଛେ, ବହୁତ ମଜା ଲାଗୁଛେ, ବହୁତ ଏନ୍ଜୟମେଣ୍ଟ। ଆଉ ପୁରା ଦେଖୁଛ ତ, ପୁରା ଆଘର ଯେନ୍ ସ୍ମୃତି ଗୁରା ଅଛେ ସବୁ ପୁରାତନ ଯୁଗରେ। ଆଉ କାଁ କହିବି, ସବୁ ତ ଦେଖୁଛେ ଭିଡ଼ିଓ ଥି। ତ ଭ୍ଲଗ୍ ଦେଖିକିରି ଏନ୍ଜୟ କର।
ଖାଇବ ହେଲା କୋନ ଖାଇବ। ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ବୁଲି ବୁଲା ସାରିଦେଲୁ ନରସିଂହନାଥ। ପୁରା ବହୁତ ମଜା ଲାଗଲା, ବହୁତ ଏନ୍ଜୟ, ବହୁତ ପୁରା ଏନ୍ଜୟ କରିକି ଦେଖୁଛ ତ।
ପୁରା ଏନ୍ଜୟ କରିକିନା।
ଆଉ କାଁ କହିବି, ତମେ ବି କେବେ ବୁଲିକି ଆସବ, ମଜା ଲାଗ୍ବା, ଭଲ ଲାଗ୍ବା। ଆଉ ଆଜିର ଭିଡ଼ିଓ କେ ଇନେ ଏଣ୍ଡ କରୁ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିକି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କେ ସେମିକିନା ଦବେଇ ଦବ। ତ ନେକ୍ସଟ ମିଲବା ନୂଆ ବ୍ଲଗ, ତବ ତକ କେ ଲିଏ ବାଏ।